ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ମା ବିରଜାଙ୍କ ପବିତ୍ର ବିଜେସ୍ଥଳ ଲଳିତଗିରିର ପ୍ରାଚୀନ ବୌଦ୍ଧ ସ୍ଥାପତ୍ୟରେ ସମୃଦ୍ଧ ଯାଜପୁର ସମସ୍ତଙ୍କ ନିକଟରେ ବେଶ୍ ପରିଚିତ। ଆଜି ଯାଜପୁର ଦେଶର ବଡ଼ ବଡ଼ ଇସ୍ପାତ କମ୍ପାନୀମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଫଳରେ କଳିଙ୍ଗନଗର ସାଜିଛି ଶିଳ୍ପନଗରୀ। ଯାଜପୁର ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ଅନବରତ ପ୍ରଚେଷ୍ଟା। ତାହାର ପ୍ରତିଫଳନ ସ୍ୱରୂପ ଏଠାରେ ସ୍ଥାପିତ ହୋଇଛି ଏକାଧିକ ଜନହିତକାରୀ ପ୍ରକଳ୍ପ, ଆଉ ଯାଜପୁର ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହୋଇଛନ୍ତି ଉପକୃତ।
ଏଠି ସବୁ ସୁବିଧା ସୁଯୋଗ ସବୁ ଅଛି, ଆଉ ଏଠି ଟ୍ରିଟମେଣ୍ଟ ବି ଠିକ୍ ହେଉଛି, ଆଉ ଡକ୍ଟରମାନେ ବି ଠିକ୍ ଟାଇମ୍ରେ ଆସିକି ଚେକଅପ୍ କରୁଛନ୍ତି।
और इंजेक्शन, एक्सरे और फ्री ऑफ କଷ୍ଟରେ ମିଳିଛି। ଖାଇବା ଜିନିଷ ବି ଫ୍ରିରେ ମିଳୁଛି। ବହୁତ ଫେସିଲିଟି ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋ ପୁଅକୁ ଭଲ ଫେସିଲିଟି ମିଳିଥିବାରୁ।
ଏଠି ଖଣ୍ଡେ ବ୍ରିଜ୍ ନଥିଲା, ବହୁତ ଗ୍ରାମବାସୀମାନେ ଏଠି ହଇରାଣ ହେଉଥିଲେ, ଡଙ୍ଗା ଉପରେ ନିର୍ଭର କରୁଥିଲେ। ବ୍ରିଜ୍ ଖଣ୍ଡେ କରୁଛନ୍ତି, ଏଥିରେ ବହୁତ ଲୋକ, ପ୍ରାୟ 10ଟା ପଞ୍ଚାୟତ ଲୋକ ଏଠି ଚଳପ୍ରଚଳ କରୁଛନ୍ତି ବହୁତ ସୁବିଧାରେ। ଆମ ଅଞ୍ଚଳବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ଗୋଟିଏ ନଳକୂପରୁ ଖାଉଥିଲୁ। କୂଅ ପାଣି ବହୁତ ଅପରିଷ୍କାର ହେଉଥିଲା। ଟ୍ୟାପ୍ ପାଣି ଆସିବା ଦ୍ୱାରା ବହୁତ ସୁବିଧା ହେଇଗଲାଣି। ପରିଷ୍କାର ପାଣି, ସ୍ୱଚ୍ଛ ପାଣି, 24 ଘଣ୍ଟା ପାଣି ଆସୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆମ ସ୍କୁଲ ଯେବେଠାରୁ 5Tରେ ପରିଣତ ହେଲାଣି, ସେବେଠାରୁ ଆମକୁ ବହୁତ ଗୁଡ଼ାଏ ସୁବିଧା ସୁଯୋଗ ମିଳିପାରୁଛି, ଯେମିତିକି ଇ ଲାଇବ୍ରେରୀ, ICT lab. ପାଠ ପଢ଼ିବା ପାଇଁ ମଧ୍ୟ ଆମକୁ ବହୁତ ଭଲ ଲାଗୁଛି।
ସାଇନ୍ସ ପାର୍କରେ ଆମକୁ ବିଭିନ୍ନ ପ୍ରକାର ସବୁ ଜିନିଷ ଶିଖାଉଛନ୍ତି। ଆମ ଟିଚର ମାନେ ଆମକୁ ଏକ୍ସପେରିମେଣ୍ଟ କରାଉଛନ୍ତି। ଆମେ ନିଜେ ମଧ୍ୟ କିଛି ଏକ୍ସପେରିମେଣ୍ଟ କରୁଛୁ।
ଆଜି ବହୁତ ଉନ୍ନତି ଆଡ଼କୁ ଗତି କରୁଛି, କାରଣ ବନ୍ୟା ସମୟରେ ଏ ନଦୀବନ୍ଧ ଭାଙ୍ଗିଯାଏ, ଯାହାଫଳରେ ଚାଷୀମାନେ ବହୁତ ଅସୁବିଧା ଭୋଗ କରନ୍ତି। ସେ ସମୟ ଆଜି ଚାଲିଯାଇଛି। ଆଜି ନଦୀ କୂଳ ଗୁଡ଼ିକ ପଥର ପ୍ୟାକିଂ କରାଯାଇଛି, ନଦୀ ବନ୍ଧକୁ ସୁଦୃଢ଼ କରାଯାଇଛି। ଏହା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।
ପ୍ରାଚୀନ ପୀଠମାନଙ୍କୁ ଯେଉଁଭଳି ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ଏହାକୁ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଏହାକୁ କାର୍ଯ୍ୟ କରିଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ହୁଅନ୍ତୁ, ଭି.କେ. ପାଣ୍ଡିଆନ ସାର୍ ହୁଅନ୍ତୁ, ଏମାନଙ୍କ ପ୍ରତି ଆମର କୃତଜ୍ଞତା, ଅଶେଷ ଅଶେଷ ଧନ୍ୟବାଦ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ_ଓଡ଼ିଶା_ନବୀନ_ଓଡ଼ିଶା।